ନୟାଗଡ଼ ନାବାଳିକା ମର୍ଡର ମିଷ୍ଟ୍ରି। ନୟାଗଡ଼ ଯଦୁପୁରରେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଓଡ୍ରାଫ ଓ ଏସ୍ଆଇଟି ସଦସ୍ୟଙ୍କ ସହ ଆଲୋଚନା। ଆଜି ମଧ୍ୟ ପୋଖରୀ ଭିତରୁ ଖୋଜା ଚାଲିଛି ପ୍ରମାଣ। ରିମାଣ୍ଡର ଦ୍ୱିତୀୟ ଦିନରେ ଅଭିଯୁକ୍ତ ସରୋଜ ସେଠୀକୁ ଜେରା। 9 ମାସ ପରେ ଖୋଲିଲା ଶ୍ରୀମନ୍ଦିର। ମହାପ୍ରଭୁଙ୍କୁ ଦର୍ଶନ ପାଇ ଭାବ ବିହ୍ୱଳ ସେବାୟତଙ୍କ ପରିବାର। ଅସ୍ଥାୟୀ ବ୍ୟାରିକେଡ୍ ସହ ସିଂହଦ୍ୱାର ଆଗରେ 9ଟି ଧାଡ଼ି ବ୍ୟବସ୍ଥା। 26ରୁ ପୁରୀ ସହରବାସୀଙ୍କ ଦର୍ଶନ ପାଇଁ ୱାର୍ଡ ୱାରି ଚିରକୁଟ। ଟିକା କାଉଣ୍ଟଡାଉନରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଆସନ୍ତା ସପ୍ତାହରେ ଭାରତକୁ ମିଳିପାରେ ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ଟିକା। ଜରୁରୀକାଳୀନ ବ୍ୟବହାର ପାଇଁ କୋଭିସିଲ୍ଡକୁ ଅନୁମତି ଦେଇପାରନ୍ତି ଭାରତ ସରକାର। 28 ଦିନରେ ଚାଷୀ ଆନ୍ଦୋଳନ, ଜିଦ୍ରେ ଅଟଳ। କିଷାନ ଦିବସ ଅବସରରେ ଆଜି ଗୋଟିଏ ଓଳି ଉପବାସରେ ରହିବେ ଅନ୍ନଦାତା। କେନ୍ଦ୍ର ସରକାରଙ୍କ ପ୍ରସ୍ତାବ ଉପରେ ଆଜି ନିଷ୍ପତ୍ତି ନେବେ ଚାଷୀ ସଂଗଠନ। ଏବଂ ନାସାର ମିଶନ ମଙ୍ଗଳର ନୂଆ ଟ୍ରେଲର। ଫେବୃଆରୀ 18 ତାରିଖରେ ମଙ୍ଗଳ ଗ୍ରହରେ ଅବତରଣ କରିବ ପର୍ସିଭରେନ୍ସ ରୋଭର। ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ଆଉ 2 ମାସରୁ କମ୍ ସମୟ।